ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଛଅ ଛଅ ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିବା ରାମକୃଷ୍ଣ ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିଲେ। ଅର୍ଥ ବିଭାଗ ସହିତ କୃଷି, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ରହିଥିଲେ। 1940 ମସିହାରେ ଗଞ୍ଜାମ ଢୁଙ୍କାପଡ଼ାରେ ଜନ୍ମଗ୍ରହଣ କରିଥିବା ରାମକୃଷ୍ଣ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ 1971 ମସିହାରେ। ସେତେବେଳେ କୋଦଳା ବିଧାନସଭା ଆସନରୁ ଉତ୍କଳ କଂଗ୍ରେସ ପାର୍ଟିରୁ ଲଢ଼ି ବିଜୟୀ ହୋଇଥିଲେ ରାମକୃଷ୍ଣ ପଟ୍ଟନାୟକ। 1971ରୁ 1973 ଯାଏଁ ବିଧାୟକ ରହିଥିଲେ ରାମକୃଷ୍ଣ। ଏହାପରେ 1977ରେ ସେହି କୋଦଳା ଆସନରୁ ଜନତା ପାର୍ଟିରୁ ଲଢ଼ି ବିଜୟୀ ହୋଇଥିଲେ। 1977ରୁ 1980 ଯାଏଁ ବିଧାୟକ ରହିଥିଲେ ରାମକୃଷ୍ଣ। ଏହାପରେ 1985ରେ ପୁଣି ଥରେ ସେହି କୋଦଳା ଆସନରୁ ଜନତା ଦଳ ଟିକେଟରେ ଲଢ଼ି ବିଧାୟକ ନିର୍ବାଚିତ ହୋଇଥିଲେ। 1990ରେ ପୁଣି ଥରେ ଜନତା ଦଳ ଟିକେଟରେ ବିଜୟୀ ହୋଇଥିଲେ ରାମକୃଷ୍ଣ। 1995ରେ ଲଗାତାର ତୃତୀୟ ଥର ପାଇଁ ଜନତା ଦଳରୁ ଲଢ଼ି ବିଜୟୀ ହୋଇଥିଲେ ରାମକୃଷ୍ଣ ପଟ୍ଟନାୟକ। ଆଉ 2000 ମସିହାରେ ବିଜେଡିରୁ ଟିକେଟ ପାଇଥିଲେ, ଆଉ ସେଇ କୋଦଳା ଆସନରୁ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ ସେ। ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ ରାମକୃଷ୍ଣ ପଟ୍ଟନାୟକ। ରାମକୃଷ୍ଣଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ 2004 ମସିହାରେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟରେ 2000 ମସିହାରେ ମଧ୍ୟ ଏମ୍ପି ଭାବରେ ବିଜୟୀ ହୋଇଥିଲେ। ପେଶାରେ ଆଇନଜୀବୀ ଥିବା ରାମକୃଷ୍ଣଙ୍କର ଓଡ଼ିଆ ସାହିତ୍ୟରେ ମଧ୍ୟ ଢେର ରୁଚି ରହିଥିଲା। ସେ ଓଡ଼ିଆ ସାହିତ୍ୟରେ ସ୍ୱରୂପ ନାମକ ଏକ ପୁସ୍ତକ ରଚନା କରିଥିଲେ ରାମକୃଷ୍ଣ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ ହୋଇଛି। ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଛଅ ଛଅ ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିବା ରାମକୃଷ୍ଣ ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ। ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ରାମକୃଷ୍ଣ ପଟ୍ଟନାୟକ। ଏକାଧିକ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ରାମକୃଷ୍ଣ ପଟ୍ଟନାୟକ। ଅର୍ଥ, କୃଷି, ଗ୍ରାମ୍ୟ ଉନ୍ନୟନ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ ସେ ଏବଂ କ୍ୟାରିୟରର ଶେଷ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ। ଗଞ୍ଜାମର ସବୁଠୁ ପୁରୁଖା ନେତା ଭାବେ ପରିଚିତ ଥିଲେ ରାମକୃଷ୍ଣ ପଟ୍ଟନାୟକ। ତାଙ୍କୁ ଗଞ୍ଜାମ ଟାଇଗର ବୋଲି ମଧ୍ୟ କୁହାଯାଉଥିଲା ଏବଂ ତାଙ୍କର ଦେହାନ୍ତ ହୋଇଛି। 82 ବର୍ଷ ବୟସରେ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ ଘଟିଛି। 1971 ମସିହାରେ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। କୋଦଳା ବିଧାନସଭା ଆସନରୁ ଉତ୍କଳ କଂଗ୍ରେସ ପାର୍ଟିରୁ ଲଢ଼ି 1971 ମସିହାରେ ବିଜୟୀ ହୋଇଥିଲେ ରାମକୃଷ୍ଣ ପଟ୍ଟନାୟକ। 1940 ମସିହାରେ ଜନ୍ମିତ ରାମକୃଷ୍ଣ ପଟ୍ଟନାୟକ ନିଜ ଘର ହେଉଛି ଢୁଙ୍କାପଡ଼ାରେ। ପୋଲସରା ଅନ୍ତର୍ଗତ ଢୁଙ୍କାପଡ଼ାରେ ରାମକୃଷ୍ଣଙ୍କ ଜନ୍ମସ୍ଥାନ। 1971ରୁ 1973 ପର୍ଯ୍ୟନ୍ତ ବିଧାୟକ ରହିଥିଲେ ରାମକୃଷ୍ଣ। ଅର୍ଥାତ୍ 1971 ମସିହାରୁ ସେ ବିଧାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ, ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1977, 1985, 1990, 1995 ଏବଂ 2000 ମସିହାରେ ସେ କୋଦଳା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଛଅ ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଏହି ସମୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ 2000ରେ ବିଜେଡି ଟିକେଟରୁ ପାଇଥିଲେ ରାମକୃଷ୍ଣ ପଟ୍ଟନାୟକ ଟିକେଟ ଏବଂ ସେ ବିଧାୟକ ମଧ୍ୟ ହୋଇଥିଲେ କୋଦଳା ନିର୍ବାଚନ ମଣ୍ଡଳୀରୁ। ଏବଂ 2004 ମସିହାରେ, ଯେହେତୁ କହିପାରିବା 2004 ମସିହାରୁ ସେ ତାଙ୍କ ରାଜନୈତିକ କ୍ୟାରିୟରରେ ଭଟ୍ଟା ପଡ଼ିଥିଲା ଏବଂ ସେ ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ ମଧ୍ୟ ଆସିକା ଲୋକସଭା ଆସନରୁ ମଧ୍ୟ ସାଂସଦ ହୋଇଛନ୍ତି 2000 ମସିହାରେ। କେବଳ ରାଜନୈତିକ କ୍ୟାରିୟର ନୁହଁ, ସାହିତ୍ୟ ପ୍ରତି ମଧ୍ୟ ରୁଚି ରଖିଥିଲେ ରାମକୃଷ୍ଣ ପଟ୍ଟନାୟକ। ପେଶାରେ ଆଇନଜୀବୀ ଥିବା ରାମକୃଷ୍ଣଙ୍କର ଓଡ଼ିଆ ସାହିତ୍ୟରେ ମଧ୍ୟ ଢେର ରୁଚି ରହିଥିଲା। ସେ ଓଡ଼ିଆ ସାହିତ୍ୟର ସ୍ୱରୂପ ନାମକ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ଯଦି କହିବା, ଗଞ୍ଜାମ ଜିଲ୍ଲାର ସବୁଠୁ ପୁରୁଖା ରାଜନେତା ଭାବରେ ମଧ୍ୟ ସେ ପରିଚିତ ଥିଲେ। ତାଙ୍କୁ କୁହାଯାଉଥିଲା ସେତେବେଳେ ଗଞ୍ଜାମ ଟାଇଗର ବୋଲି କୁହାଯାଉଥିଲା ଏବଂ କ୍ୟାରିୟର ଶେଷ ସମୟରେ ସେ ବିଜେପିରେ ଯୋଗଦାନ କରିଥିଲେ।
ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିଲେ ରାମକୃଷ୍ଣ ପଟ୍ଟନାୟକ ଏବଂ ସେ ନବୀନଙ୍କୁ ସାଥ ଦେଇଥିଲେ 2000 ମସିହାରେ। ଏବଂ ଓଡ଼ିଶା ରାଜନୀତିରେ ରାମକୃଷ୍ଣ ପଟ୍ଟନାୟକ ଜଣେ ଅନୁଭବୀ ଏବଂ ଦକ୍ଷ ମଣିଷ ବୋଲି ମଧ୍ୟ ବିବେଚନା କରାଯାଏ। ରାମକୃଷ୍ଣ ପଟ୍ଟନାୟକଙ୍କ ରାଜନୈତିକ ଦକ୍ଷତା ଓ ରାଜନୈତିକ ଗୋଟି ଚାଳନାକୁ ମଧ୍ୟ ଅନେକ ଦେଖିଛନ୍ତି, ପରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ରାଜନେତା ଦାମୋଦର ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣ କ'ଣ କହିବେ, ରାମକୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି?
କୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ଓଡ଼ିଶା ରାଜନୀତିର ଏକ ଦୁଃଖଦ ଘଟଣା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ପ୍ରଥମ ଦଫାରେ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ତରୁଣ ରାମକୃଷ୍ଣ ପଟ୍ଟନାୟକ ଏବଂ ତରୁଣ ଶରତ କର। ଶରତ କର ହେଇଥିଲେ ଶିକ୍ଷାମନ୍ତ୍ରୀ, ରାମକୃଷ୍ଣ ପଟ୍ଟନାୟକ ହେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ତରୁଣ ଅବସ୍ଥାରୁ। ପରବର୍ତ୍ତୀ କାଳରେ ଦୀର୍ଘ ସମୟ ଧରିକରି ଓଡ଼ିଶା ରାଜନୀତିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛନ୍ତି। ଅର୍ଥମନ୍ତ୍ରୀ ଭାବରେ ଯେତେବେଳେ ଓଡ଼ିଶାରେ ଅର୍ଥନୈତିକ ଅବସ୍ଥା ସଙ୍କଟାପନ୍ନ ଥିଲା, ସେତେବେଳେ ସେ ଅର୍ଥମନ୍ତ୍ରୀ ଥାଇ ଆମର ଅର୍ଥନୀତିକୁ ସେ ସଜାଡ଼ିବାରେ ସହାୟତା କରିଥିଲେ ଏବଂ ଜଣେ ସୁବକ୍ତା ଆଉ ଜ୍ଞାନୀ, ଆମର ସଂସଦୀୟ ବ୍ୟବସ୍ଥାରେ ତାଙ୍କର ଅଭିଜ୍ଞାନ ଯଥେଷ୍ଟ ଥିଲା ଏବଂ ତାଙ୍କର ଦେହାନ୍ତ ଏକ ଦୁଃଖଦାୟକ ଘଟଣା।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ସହିତ ରାମକୃଷ୍ଣ ପଟ୍ଟନାୟକ ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା? ଆପଣଙ୍କ ସହିତ ରାମକୃଷ୍ଣ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସମ୍ପର୍କ ବିଷୟରେ ଜାଣିବାକୁ ଚାହିଁବୁ ଟିକେ।
ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତି ନିବିଡ଼ ଥିଲା। ବଡ ଭାଇ ସାନ ଭାଇର ସମ୍ପର୍କ। କାରଣ ଯେତେବେଳେ ତୈଳ ବିଶୋଧନାଗାର ଆସିଲା ପାରାଦୀପକୁ, ସେତେବେଳେ ବାଲିର ରୟାଲିଟି ଛାଡ଼ କରିବା ପାଇଁ ଇଣ୍ଡିଆନ ଅଏଲ କର୍ପୋରେସନ ଦାବି କଲା। ଆଉ ରାମକୃଷ୍ଣ ପଟ୍ଟନାୟକ କହିଲେ, ଏଥିରେ କୋଟି କୋଟି ଟଙ୍କା ଆମର ଲସ୍ ହବ, କେମିତି କରାଯିବ? କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଯାଇକରି ବୁଝେଇଲି, ମୁଁ କହିଲି ଗୋଟେ ଏତେ ବଡ ବିରାଟ ପ୍ରକଳ୍ପ ଆସୁଛି ଓଡିଶାକୁ, କେତେ ଲକ୍ଷ ଟଙ୍କା କି କେତେ କୋଟିଏ ଟଙ୍କା ହେଇଥାନ୍ତା ବାଲି ରୟାଲିଟି, ସେତକ ଆପଣ ଦୟାକରି ଛାଡ଼ କରିଦିଅନ୍ତୁ। ଦେଢ ବର୍ଷ ବର୍ଷେ କାଳ ଘୁଞ୍ଚି ଯାଇଥିଲା, ସେ ଛାଡୁ ନଥିଲେ। କିନ୍ତୁ ମୁଁ ଯାଇ ତାଙ୍କୁ ବୁଝେଇକିରି କହିଲା ପରେ ସେ ରୟାଲିଟି ଛାଡ଼ କରିଥିଲେ। ଏବଂ ଅନେକ ସମୟରେ ମନ୍ତ୍ରୀ ଭାବରେ ମନ୍ତ୍ରୀ ସଭାରେ ସେ ଥିଲେ ମନ୍ତ୍ରୀ, ମୁଁ ବି ଥିଲି ମନ୍ତ୍ରୀ। ଆମର ସହଯୋଗ, ପାରସ୍ପରିକ ସହଯୋଗ ଖୁବ ଭଲ ଥିଲା। ଏବଂ ମୁଁ ତାଙ୍କୁ ବଡ ଭାଇ ଭଳି ସମ୍ମାନ ଦଉଥିଲି। ସେ ଚାଲିଗଲେ, ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଯୋଉଠି ଥାଆନ୍ତୁ ଶାନ୍ତିରେ ରହନ୍ତୁ।
ଶ୍ରୀଯୁକ୍ତ ରାଉତ, ଅଣ କଂଗ୍ରେସ ରାଜନୀତିରେ ଯଦି ଦେଖିବା, ତାହେଲେ ଯଦି ବିଜୁ ପଟ୍ଟନାୟକ ଏକ ମୁଖ୍ୟ ପିଲାର ଥିଲେ, ତାହେଲେ ଆପଣମାନେ ଥିଲେ, ଯେମିତି ଆପଣ ହୁଅନ୍ତୁ ବା ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ଅଣ କଂଗ୍ରେସ ରାଜନୀତି ଯଦି ଆଲୋଚନା କରିବା, ତାହେଲେ ବିଜୁ ପଟ୍ଟନାୟକ ଯଦି ମୁଖ୍ୟ ପିଲାର ଥିଲେ, ତାହେଲେ ଆପଣମାନେ ତାଙ୍କର ମୁଖ୍ୟ ସହଯୋଗୀ ଥିଲେ ଏବଂ ରାମକୃଷ୍ଣ ପଟ୍ଟନାୟକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ।
ରାମକୃଷ୍ଣ ପଟ୍ଟନାୟକ କହିଲି ଓଡିଶା ରାଜନୀତିର ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଏବଂ ବିଧାନସଭାରେ ତାଙ୍କର ଯୁକ୍ତି, ତାଙ୍କର ଉପସ୍ଥାପନା ଅତ୍ୟନ୍ତ ଉଚ୍ଚକୋଟୀର ରହୁଥିଲା। ପରବର୍ତ୍ତୀ କାଳରେ ଅବସ୍ଥା ଚକ୍ରରେ ସେ ବିଜେପିରେ ଯୋଗ ଦେଇଥିଲେ। କିନ୍ତୁ ବିଜେପିରେ ଯୋଗ ଦେଇକରି ପରାସ୍ତ ହେଲା ପରେ ସେ ଆଉ ସକ୍ରିୟ ରାଜନୀତିରେ ନଥିଲେ, ପ୍ରାୟତଃ ଘରେ ରହୁଥିଲେ। ତାଙ୍କର କନ୍ୟାକୁ ସେ ଛିଡା କରିଥିଲେ ଆସ୍କାରୁ ପାର୍ଲାମେଣ୍ଟ ପାଇଁ, ସେଥିରେ ସେ ପରାଜିତ ହେଇଯାଇଥିଲେ। ସେ ମୋଟ କଥା, ପ୍ରାଣୀର ଭଲ ମନ୍ଦ ମାଣି ମରଣ କାଳେ ତାହା ଜାଣି। ତେଣୁ ରାମକୃଷ୍ଣ ପଟ୍ଟନାୟକର ଅନୁପସ୍ଥିତିରେ ବର୍ତ୍ତମାନ ତାଙ୍କର ଯୋଉ ଅତୀତ ଗୁଣଗାନ କରିବାକୁ ଇଚ୍ଛା ହଉଛି, କାରଣ ସେ ଅତ୍ୟନ୍ତ ପ୍ରବୀଣ ଥିଲେ, ବକ୍ତା ଥିଲେ, ସଂସଦୀୟ ବ୍ୟାପାରରେ ଶାସନରେ ତାଙ୍କର ଦକ୍ଷତା ଥିଲା। ସେଭଳି ଜଣେ ଦକ୍ଷ ରାଜନୀତିଜ୍ଞ ଦେହାନ୍ତ ଏକ ଅପୂରଣୀୟ କ୍ଷତି ଘଟିଲା।
ଆଜ୍ଞା, ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ରାମକୃଷ୍ଣ ପଟ୍ଟନାୟକ।
ଆଜ୍ଞା, ଶୁଭୁନି ଟିକେ।
ଆଜ୍ଞା, ବିଧାନସଭାରେ ମଧ୍ୟ ରାମକୃଷ୍ଣ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ।
ହଁ। ସେ ସବୁ କ୍ଷେତ୍ରରେ, ବିରୋଧୀ ଦଳରେ, ସରକାରୀ ଦଳରେ ତାଙ୍କର ଦକ୍ଷତା ବିଧାନସଭାରେ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତିକୁ ହରାଇବାଟା ଅତ୍ୟନ୍ତ ଦୁଃଖଦାୟକ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଅଧିକ ଆଲୋଚନା କରିଥିବା ଦାମୋଦର ରାଉତ ଥିଲେ ବରିଷ୍ଠ ରାଜନେତା, ଯାହା ବର୍ତ୍ତମାନ ଗଞ୍ଜାମ ରାଜନୀତିରେ ଯେଉଁ ଜଣେ ପୁରୋଧା ନେତା ଥିଲେ ଏବଂ ପୁରୁଖା ରାଜନେତା ଥିଲେ ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଜଣେ ବରିଷ୍ଠ ନେତା ମଧ୍ୟ ହରାଇଛି। ରାମକୃଷ୍ଣ ପଟ୍ଟନାୟକଙ୍କ ଦେହାନ୍ତ ହୋଇଛି। ଦକ୍ଷିଣ ଓଡ଼ିଶାରେ ବିଶିଷ୍ଟ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଛଅ ଛଅ ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଅଣ କଂଗ୍ରେସ ରାଜନୀତି ସମୟରେ ରାମକୃଷ୍ଣଙ୍କ ଭୂମିକା ଢେର ଥିଲା ଏବଂ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେତେବେଳେ ଅଳ୍ପ ବୟସରୁ ହିଁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ନୁହଁ, ଅର୍ଥମନ୍ତ୍ରୀ ଏବଂ ଅର୍ଥ, କୃଷି, ଗ୍ରାମ୍ୟ ଉନ୍ନୟନ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ ରାମକୃଷ୍ଣ ପଟ୍ଟନାୟକ ଏବଂ ତାଙ୍କର କାର୍ଯ୍ୟକାଳ ସମୟରେ ସେ ବିଧାନସଭାରେ ତାଙ୍କ ଦବଦବା ଜାହିର କରୁଥିଲେ। ଏପଟେ ଆଜି 82 ବର୍ଷ ବୟସରେ ଦେହାନ୍ତ ହୋଇଛି ପୂର୍ବତନ ଅର୍ଥମନ୍ତ୍ରୀ ତଥା ଗଞ୍ଜାମ ରାଜନୀତି ବା ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ରାଜନେତା ରାମକୃଷ୍ଣ ପଟ୍ଟନାୟକ ଏବଂ ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା, ଯିଏକି ଛଅ ଛଅ ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1971 ମସିହାରେ ସେ ରାଜନୀତିରେ ପାଦ ଦେଲେ। 1971 ମସିହାରୁ 1973 ପର୍ଯ୍ୟନ୍ତ ବିଧାୟକ ରହିଥିଲେ ରାମକୃଷ୍ଣ ପଟ୍ଟନାୟକ। ଏହାପରେ 1977, 1985, 1990, 1995 ଆଉ 2000 ମସିହାରେ ଲଗାତାର ଭାବରେ ସେ, ଆପଣ ଦେଖନ୍ତୁ, ତାଙ୍କର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ କୋଦଳା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ପଞ୍ଚାନନ କାନୁନଗୋ ଆମ ସହ ଯୋଡ଼ି ହୋଇଛନ୍ତି, ପୁରୁଖା ନେତା ତଥା ବରିଷ୍ଠ କଂଗ୍ରେସ ନେତା। ପଞ୍ଚାନନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ନାଇଁ, ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ ତ ମୋ ପାଇଁ କି ବ୍ୟକ୍ତିଗତ ଭାବରେ ବହୁତ ବଡ ଦୁଃଖ, କାରଣ ତାଙ୍କଠାରୁ ଯୋଉ ଶିଖିବାର ଯୋଉ ବ୍ୟବସ୍ଥା, ତାହା ଆଜି ଅନ୍ତ ଘଟିଲା। ସେ ଯୋଉ ବ୍ୟବସ୍ଥା ଭିତରେ ବିଧାନସଭାରେ କରୁଥିଲେ, ବିଧାନସଭା ବାହାର କରୁଥିଲେ, କିଛି ଦିନ ହେଲା ତାହା ନିରବି ଯାଇଥିଲା ତାଙ୍କର ଅସୁସ୍ଥ ହେତୁ ଏବଂ ତାହା ଆଜି ପୁରାପୁରି ବନ୍ଦ ହେଇଗଲା। କିନ୍ତୁ ସବୁଠାରୁ ବଡ ଦୁଃଖ ଓଡିଶା ପାଇଁ। ଓଡିଶାର ଜଣେ ଗଣ୍ୟମାନ୍ୟ ନେତା କେବଳ ନୁହନ୍ତି ଏବଂ ମାନେ ସମସ୍ତ ପ୍ରଶାସନ ମନ୍ତ୍ରୀ ହିସାବରେ ତାଙ୍କର ଯୋଉ ପ୍ରଶାସନିକ ଦକ୍ଷତା, ତାହା ଆଜି ଆଉ ଦେଖିବାକୁ ମିଳିବ ନାହିଁ, ମିଳୁ ତ ନାହିଁ, ମିଳିବ ନାହିଁ। ଏବଂ ସେଥିରେ ମୁଁ ଦୁଃଖିତ, ଓଡିଶାବାସୀ ମଧ୍ୟ ସମସ୍ତେ ଦୁଃଖିତ। ଏବଂ ସବୁଠାରୁ ବଡ କଥା ହଉଛି ଯେ ମୁଁ ପାଖରେ ଥାଇକି ଫୁଲଟିଏ ଦେବାକୁ ଯାଇପାରେ ନାହିଁ ତାଙ୍କର ମର ଶରୀର ଉପରେ। ମୋର ବଡ ଭାଇ ସଦୃଶ ସେ, ଭାଇଙ୍କର ସାଙ୍ଗ ଏବଂ 71 ମସିହାରୁ ମୁଁ ତାଙ୍କୁ ଦେଖି ଆସିଛି, 77 ମସିହାରୁ ତାଙ୍କ ସାଙ୍ଗରେ କାମ କରିଛି ଆଉ ଜେଲରେ ମଧ୍ୟ ଅନେକ ଦିନ କଟେଇଛି, ବ୍ରହ୍ମପୁର ଜେଲରେ ତାଙ୍କ ସାଙ୍ଗରେ। ଆଉ ବ୍ୟକ୍ତିଗତ ଜାଣେ ଏଣୁ
କାହିଁକି? ସେଇ ସମୟରେ ଟିକେ ଅନୁଭୂତି ଆପଣ ସେୟାର କରିବେ କି ସାର୍?
ହ୍ୟାଲୋ।
ହଁ।
ହଁ, ତାଙ୍କ ଅନୁଭୂତି ଭିତରୁ ଗୋଟିଏ ବଡ ଅନୁଭୂତି ସେ ଓଡିଶା ପାଇଁ କି କଣ କରନ୍ତି କହିଦଉଛି। ସେ ଅନୁଭୂତିଟି ହଉଛି, ଏକଦା ହଠାତ୍ ମତେ ସନ୍ଧ୍ୟାବେଳେ ଡକରା ଆସିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ତାଙ୍କ ସେକ୍ରେଟାରୀ ଯିବା ପାଇଁ। ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ରାମକୃଷ୍ଣ ପଟ୍ଟନାୟକ ଗୋଟେ ଫାଇଲ ଧରିକରି ବଡ ପାର୍ଟି କରୁଛନ୍ତି। ତା ଭିତରେ ସେ କାହାକୁ ଭୟ କରନ୍ତି ନାହିଁ। ସେଠି ସବୁ ଚିଫ ସେକ୍ରେଟାରୀ, ସେ ତତ୍କାଳୀନ ଚିଫ ସେକ୍ରେଟାରୀ, ଅନ୍ୟ ସେକ୍ରେଟାରୀ ମାନେ ସବୁ ବସିଛନ୍ତି। କିନ୍ତୁ ଇଏ ଚିତ୍କାର, ମୁଁ ହଠାତ୍ ବୁଝିପାରିଲିନି। ପଶିଲା ବେଳକୁ କଣ ନା ଗୋଟେ ଆମେଣ୍ଡମେଣ୍ଟ ଆସୁଛି ଓଡିଶା ଯୋଉ ପଶ୍ଚିମ ଓଡିଶା ବିଲ୍ର, ୱେଷ୍ଟର୍ଣ୍ଣ ଓଡିଶା ଡେଭଲପମେଣ୍ଟ କାଉନସିଲ ବିଲ୍ର, ଯାହାକୁ ଏକ ସ୍ୱତନ୍ତ୍ର କ୍ଷମତା ଦେବା ପାଇଁ। ସେ ତାର ଘୋର ବିରୋଧ କରୁଥାନ୍ତି। କହିଲେ, ମୁଁ ଓଡିଶାକୁ ଭାଗ ଭାଗ କରିବାକୁ ଦେବି ନାହିଁ, ମୋର ଯାହା ବି ହଉ। ଏବଂ ସମସ୍ତେ ବିଚାରୁଥିଲେ ଯେ ମୁଁ ରାମକୃଷ୍ଣ ପଟ୍ଟନାୟକଙ୍କର ମତ ସହିତ ହୁଏତ ଏକମତ ହେବି ନାହିଁ। କିନ୍ତୁ ରାମକୃଷ୍ଣ ପଟ୍ଟନାୟକଙ୍କର ବଳିଷ୍ଠ ଯୁକ୍ତି ଯାହା ସବୁ ଦେଖିଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି, ଏ ଯାହା କହୁଛନ୍ତି ଠିକ କହୁଛନ୍ତି, ଯାହା ହଉ ସେ କଥା। କିନ୍ତୁ ଆଉ ଗୋଟିଏ ଛୋଟିଆ ଆମେଣ୍ଡମେଣ୍ଟ ହେଇକରି ତିନିଟା ଅଞ୍ଚଳ ମିଶିଲା। ତା ଦେହରେ ସେ ଫୁଲବାଣୀ, ବହୁତ ଫୁଲବାଣୀ, ଆଠମଲ୍ଲିକ ଅଞ୍ଚଳ ମିଶିଲା ଏବଂ ସେଇଟା ଗୋଟେ ଇଏ ଗୋଟେ ବଡ ତିକ୍ତ ଅନୁଭୂତି ଅଛି। ସେ କେମିତି ଭାବରେ ନିଜ କଥାକୁ ଉପସ୍ଥାପନ କଲାବେଳେ ସେ କାହାକୁ ଭ୍ରୁକ୍ଷେପ କରୁନଥିଲେ, ଏତେ ନିର୍ଭୀକ ଭାବରେ ସେ ଉପସ୍ଥାପନ କରୁଥିଲେ, ଭୟଶୂନ୍ୟ ଭାବରେ ତାଙ୍କର। ହଁ, ଏବଂ ରାଜ୍ୟ ପାଇଁକି ତାଙ୍କର ଏଇ ଶ୍ରଦ୍ଧା, ମୁଁ ସେଦିନ ଏଇ ଗୋଟିଏ ଅନୁଭୂତି, ଅନେକ ଅନୁଭୂତି ଅଛି ତାଙ୍କ ସହିତ କାମ କରିବାର, ଏଥିରେ ଆସେମ୍ବଲି ଭିତରେ ତାଙ୍କ ସହିତ ତର୍କ କରିବାର ଏବଂ ତାଙ୍କ ସହିତ ତର୍କ କଲେ ମଧ୍ୟ ଶିଖି ହୁଏ, ତାଙ୍କ ତର୍କ ଶୁଣିଲେ ମଧ୍ୟ ଶିଖି ହୁଏ। ମୁଁ ଅନେକ ସମୟରେ ସମସ୍ତେ ଦେଖିଛନ୍ତି, ହସନ୍ତି ସମସ୍ତେ, କହିଲେ ଏଇଟା ଆସିଗଲେଣି ଆଉ ଏକ ରାମକୃଷ୍ଣ ପଟ୍ଟନାୟକ, ତାଙ୍କ ଭିତରେ ତର୍କ ଆରମ୍ଭ ହେଇଯିବ ବିଧାନସଭାରେ। ବାସ୍ତବରେ କି ସେ ଗୋଟିଏ କଥା କହୁଥିବେ, ମୁଁ ହଠାତ୍ ତାକୁ କାଉଣ୍ଟର କରୁଥିବି ବା କରୁଥିବି, ସେଥିରେ ଅନେକ ଶିଖିବାର ମଧ୍ୟ ଥାଏ ଆଉ ତାଙ୍କ ଠାରୁ। ଏବଂ ବିଧାନସଭାର ଯେକୌଣସି ଲ ବା ଆଇନ ପ୍ରଣୟନ ଗଲାବେଳେ ସେ ପ୍ରତ୍ୟେକଟି ଫୁଲ ଷ୍ଟପ୍, କମା ଆକୁ ସବୁ ପଢୁଥିଲେ, ଦେଖୁଥିଲେ ଏବଂ।
ସେଗୁଡାକ ଆମ ସମସ୍ତ ବିଧାୟକ ମାନଙ୍କ ପାଇଁ ଶିକ୍ଷଣୀୟ। ଆଜି ଦିନରେ ମଧ୍ୟ ସେଗୁଡାକ ଶିଖିବାର ଅଛି। ଆଉ ଦ୍ୱିତୀୟ କଥା ହଉଛି ଯେ ତାଙ୍କର କେବଳ ସେଇଥିରେ ନୁହେଁ, ଆଡମିନିଷ୍ଟ୍ରେସନ ରେ ରହିଥିଲେ ମଧ୍ୟ ଯୋଉ ଡିପାର୍ଟମେଣ୍ଟ ମାନଙ୍କରେ ଥିଲେ, ଖୁବ ଦକ୍ଷତାର ସହିତ କାମ କରୁଥିଲେ। କାରଣ ତାଙ୍କଠାରୁ ମୁଁ ଦାୟିତ୍ୱ ନେଇଥିଲି ଅର୍ଥ ବିଭାଗର। ତାଙ୍କ ପରେ ପରେ ସେ ଫାଇଲ ମୋ ପାଖକୁ ଆସିଥିଲା। ମୁଁ ଦେଖିଛି ତାଙ୍କର ଦକ୍ଷତା। ବହୁତ ଖରାପ ସମୟରେ ମଧ୍ୟ ସେ ତାଙ୍କ ଚେଷ୍ଟା କରିଛନ୍ତି ଏଥିରୁ ପରିବର୍ତ୍ତନ କରିବା ପାଇଁ, ଉଦ୍ଧାର କରିବା ପାଇଁ କି। ତେଣୁ ଏ ସବୁ କଥା କହିଲେ ତ ବିରାଟ ଅଧ୍ୟାୟ ହବ, କାରଣ ରାମକୃଷ୍ଣ ପଟ୍ଟନାୟକ କେବଳ ଛୋଟିଆ ଗଳ୍ପ ନୁହନ୍ତି। ରାମକୃଷ୍ଣ ପଟ୍ଟନାୟକ ଏକ ପୂର୍ଣ୍ଣ ଅଧ୍ୟାୟ ଓଡିଶା ରାଜନୀତି, ଓଡିଶା ପ୍ରଶାସନ, ଓଡିଶା ଶାସନ କ୍ଷେତ୍ରରେ ଏକ ବିରାଟ ଅଧ୍ୟାୟ ହବ। ଏବଂ ମୁଁ ଯେତିକି ତାଙ୍କ ସମ୍ପର୍କରେ ଜାଣିଛି, ସେ ମାନେ ଏ ଅଧ୍ୟାୟ ଏମିତି ଅଳ୍ପରେ ବା ଦୁଃଖ ପ୍ରକାଶ କରିକି, ଦୁଃଖ ପ୍ରକାଶ କରୁଥିବା ସମୟରେ କହିହେବ ନାହିଁ। ତାଙ୍କର leader of the opposition, leader of opposition ଯିବା ଅନେକ କାହାଣୀ ମୋ ପାଖରେ ଗଚ୍ଛିତ ହେଇକିରି ରହିଛି, ଅନେକ ସମୟରେ ରହିଛି। ଏବଂ ବିଶେଷ ଭାବରେ ଯୋଉଦିନ ମୋର ବଡ ଭାଇ ତ୍ରିଲୋଚନ କାନୁନଙ୍କୁ ପ୍ରଥମେ ଟିକେଟ କାଟି ଦିଆଯାଇଥିଲା, ରାତି 12ଟା ବେଳେ ବନ୍ଧୁବତ୍ସଳ ରାମକୃଷ୍ଣ ପଟ୍ଟନାୟକ ମୋ ଘରେ ଆସି କବାଟ ବାଡେଇଲେ। କହିଲେ, କଣ ହେଲା? ନା ନାଇଁ, ଆଜି ତିଲୁର ହେଇଗଲା, ଟିକେଟ ହେଇଗଲା, ମୁଁ ହେଲା ଫେରିଲା ପରେ ଟିକେଟ ସେ ପାଇବ, ପାଇଲା, ନିଷ୍ପତ୍ତି ହେଲା, ତତେ କହିଦେଇକିରି ଗଲି ମୁଁ ତିଲୁକୁ।
ବିଲକୁଲ, ଏଇଭଳି ଭାବରେ ଆପଣଙ୍କ ଅନେକ ସ୍ମୃତି ଆପଣ ବଖାଣୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ କାନୁନକୁ ଅଧିକ ଆଲୋଚନା କରିଥିବାରୁ। ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟ ଜଣେ ଅନୁଭବୀ ରାଜନୀତିଜ୍ଞ ଏବଂ ଦକ୍ଷ ମଣିଷକୁ ହରାଇଲା। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ମଧ୍ୟ ରାମକୃଷ୍ଣଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ବୈଜୟନ୍ତ ପଣ୍ଡା। ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ ହୋଇଛି। ତାଙ୍କ ଜନ୍ମସ୍ଥାନ ହେଉଛି ଢୁଙ୍କାପଡ଼ା। ପୋଲସରା ଅନ୍ତର୍ଗତ ଢୁଙ୍କାପଡ଼ାରେ ତାଙ୍କ ଜନ୍ମଗ୍ରହଣ କରିଥିଲେ ରାମକୃଷ୍ଣ ପଟ୍ଟନାୟକ। ଟିକେ ଅପଡେଟ୍ ନେଇଯିବା, ଅଜିତ ଦାସ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜିତ, କେତେବେଳେ ଦେହାନ୍ତ ହେଲା, ବର୍ତ୍ତମାନ ତାଙ୍କ ମରଶରୀର କୋଉଠିକି ନିଆଯିବ, କ'ଣ କରାଯିବ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବ ଅଜିତ।
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଯାହା କୁହାଯାଉଛି ଦିବଙ୍ଗତ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଆଜି ସକାଳ 9 ଘଣ୍ଟା ଅଧେ ସମୟରେ ଭୁବନେଶ୍ୱର ବାସଭବନରେ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବୟସ ହୋଇଥିଲା। ତାଙ୍କର ଜନ୍ମଗ୍ରହଣ ହୋଇଥିଲା 28 ଅଗଷ୍ଟ 1940 ମସିହାରେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ଢୁଙ୍କାପଡ଼ା ଗ୍ରାମରେ। ତାଙ୍କର ଏହି ମୃତ୍ୟୁ ଖବର ପ୍ରକଟ ହେବା ପରେ ଏକ ପ୍ରକାର ନିଜ ଗ୍ରାମ ଅଞ୍ଚଳ ସମେତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାରେ ମଧ୍ୟ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ତେବେ ବର୍ତ୍ତମାନ ତାଙ୍କ ମର ଶରୀର କେଉଁଠିକି ନିଆଯିବ ତାହା ସଠିକ ସୂଚନା ମିଳିନଥିବା ବେଳେ ଏହା ଏକ ରାଜନୀତି ପାଇଁ ଏକ ଅପୂର୍ଣ୍ଣ କ୍ଷତି ବୋଲି କୁହାଯିବ ଲକ୍ଷ୍ମୀ ନାରାୟଣ।
ଅଜିତ, ଯେଉଁଭଳି ଭାବରେ ଦେଖି ଦକ୍ଷିଣ ଓଡ଼ିଶା ରାଜନୀତି କଥା କହିବା, ତାହେଲେ ରାମକୃଷ୍ଣ ପଟ୍ଟନାୟକଙ୍କୁ ଏକଦା କୁହାଯାଉଥିଲା ଗଞ୍ଜାମ ଟାଇଗର ଏବଂ ଗଞ୍ଜାମର ରାଜନୀତିକୁ ମଧ୍ୟ କଣ୍ଟ୍ରୋଲ କରୁଥିଲେ ରାମକୃଷ୍ଣ ପଟ୍ଟନାୟକ ଏବଂ ଢୁଙ୍କାପଡ଼ାରେ ରହି ମଧ୍ୟ ସେ ସାରା ଗଞ୍ଜାମ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଗୋଟି ଚାଳନା କରୁଥିଲେ। କିଛି ପ୍ରତିକ୍ରିୟା ସେମିତି କିଛି ଆପଣ ଫୋନ୍ ଲାଇନରେ କଥାବାର୍ତ୍ତା ହେଇଛନ୍ତି ତାଙ୍କ ଝିଅ ସହିତ କିମ୍ବା କାହା ସହିତ ଢୁଙ୍କାପଡ଼ାରେ?
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, କୁହାଯିବ ଯେତେବେଳେ ଦିନ ଥିଲା ରାମକୃଷ୍ଣ ପଟ୍ଟନାୟକ ଗଞ୍ଜାମ ଟାଇଗର ଭାବେ ବେଶ ପରିଚିତ ଥିଲେ ଏବଂ ସବୁରି ଅଞ୍ଚଳ ସମେତ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ମଧ୍ୟରେ ମଧ୍ୟ ସେ ବେଶ ଲୋକପ୍ରିୟ ହୋଇପାରିଥିଲେ। ଏମିତିକି ସେ ଦୀର୍ଘ ଦିନ ଧରି 1981ରେ ପ୍ରଥମେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ 1977, 1980, 1990 ଏବଂ 1995, 2000 ମସିହାରେ ମଧ୍ୟ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ଆଜି ବି ତାଙ୍କର ଦବଦବା ରହିଥିଲା ଏବଂ ତାଙ୍କର ଗୋଟି ଚାଳନାରେ ହିଁ ବର୍ତ୍ତମାନ ଅନେକ ରାଜନୀତି ମାନେ ବିଶାରଦ ମାନେ ମଧ୍ୟ ତାଙ୍କର ପାଖରୁ ଶିକ୍ଷା ଗ୍ରହଣ କରୁଥିଲେ ଲକ୍ଷ୍ମୀ ନାରାୟଣ।
ବହୁତ ବହୁତ ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ। ଅଜିତ ଦାସ ଆମ ଗଞ୍ଜାମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବା ତାଙ୍କ ଗାଁ ଢୁଙ୍କାପଡ଼ାରେ ମଧ୍ୟ ଏକ ଶୋକର ଛାୟା ଖେଳିଯାଇଛି। ଦକ୍ଷିଣ ଓଡ଼ିଶା ବିଶିଷ୍ଟ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଛଅ ଛଅ ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ରାମକୃଷ୍ଣ ପଟ୍ଟନାୟକ। ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅର୍ଥ, କୃଷି, ଗ୍ରାମ୍ୟ ଉନ୍ନୟନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ରାମକୃଷ୍ଣ ପଟ୍ଟନାୟକ। କ୍ୟାରିୟର ଶେଷରେ ସେ ବିଜେପିରେ ଯୋଗଦାନ କରିଥିଲେ। ଗଞ୍ଜାମର ସବୁଠୁ ପୁରୁଖା ରାଜନେତା ଭାବେ ପରିଚିତ ଥିଲେ ରାମକୃଷ୍ଣ ପଟ୍ଟନାୟକ। ତାଙ୍କୁ ଗଞ୍ଜାମ ଟାଇଗର ବୋଲି ମଧ୍ୟ କୁହାଯାଉଥିଲା ଏକଦା। ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ରାମକୃଷ୍ଣ ପଟ୍ଟନାୟକ ଏବଂ 1971 ମସିହାରେ ସେ ରାଜନୀତିକୁ ଆସି ବିଧାୟକ ମଧ୍ୟ ହୋଇଥିଲେ କୋଦଳା ନିର୍ବାଚନ ମଣ୍ଡଳୀରୁ। 1971 ମସିହାରୁ 1973 ପର୍ଯ୍ୟନ୍ତ ବିଧାୟକ ରହିଥିଲେ ରାମକୃଷ୍ଣ ପଟ୍ଟନାୟକ। ଏହାପରେ 1977ରେ ସେହି କୋଦଳା ଆସନରୁ ଜନତା ପାର୍ଟିରୁ ଲଢ଼ି ବିଜୟୀ ହୋଇଥିଲେ। 1977ରୁ 1980 ପର୍ଯ୍ୟନ୍ତ ବିଧାୟକ ରହିଥିଲେ ରାମକୃଷ୍ଣ ପଟ୍ଟନାୟକ। ଏହାପରେ 1985ରେ ପୁଣି ଥରେ ସେହି କୋଦଳା ଆସନରୁ ହିଁ ଜନତା ଦଳ ଟିକେଟରେ ଲଢ଼ି ବିଧାୟକ ନିର୍ବାଚିତ ହୋଇଥିଲେ। 1990ରେ ପୁଣି ଥରେ ଜନତା ଦଳ ଟିକେଟରେ ବିଜୟୀ ହୋଇଥିଲେ ରାମକୃଷ୍ଣ। 1995 ମସିହାରେ ଲଗାତାର ତୃତୀୟ ଥର ପାଇଁ ଜନତା ଦଳରୁ ଲଢ଼ି ବିଜୟୀ ହୋଇଥିଲେ ରାମକୃଷ୍ଣ ପଟ୍ଟନାୟକ। ଆଉ 2000 ମସିହାରେ ବିଜୁ ଜନତା ଦଳ ବା ବିଜେଡିରୁ ଟିକେଟ୍ ପାଇଥିଲେ। ସେ କୋଦଳା ଆସନରୁ ବିଜେଡିରୁ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ ରାମକୃଷ୍ଣ ପଟ୍ଟନାୟକ। ରାମକୃଷ୍ଣଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ ମଧ୍ୟ ଆସିକା ନିର୍ବାଚନ ସଂସଦୀୟ କ୍ଷେତ୍ରରୁ ମଧ୍ୟ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ଝିଅ ମଧ୍ୟ ବର୍ତ୍ତମାନ ରାଜନୀତିରେ ରହିଛନ୍ତି ଏବଂ ପେଶାରେ ଆଇନଜୀବୀ ଥିଲେ ରାମକୃଷ୍ଣ ପଟ୍ଟନାୟକ। କିନ୍ତୁ ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ମଧ୍ୟ ଢେର ରୁଚି ରହିଥିଲା। ସେ ଓଡ଼ିଆ ସାହିତ୍ୟର ସ୍ୱରୂପ ନାମକ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ଓଡ଼ିଶା ରାଜନୀତିରେ ରାମକୃଷ୍ଣ ପଟ୍ଟନାୟକ ଜଣେ ଅନୁଭବୀ ଓ ଦକ୍ଷ ମଣିଷ ଭାବେ ଗଣା ଏବଂ ରାମକୃଷ୍ଣ ପଟ୍ଟନାୟକଙ୍କ ରାଜନୈତିକ ଦକ୍ଷତା, ରାଜନୈତିକ ଗୋଟି ଚାଳନାକୁ ଆଜି ବି ସମସ୍ତେ ମନେ ପକାଉଛନ୍ତି। ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଥିଲେ ରାମକୃଷ୍ଣ ପଟ୍ଟନାୟକ ଏବଂ ବିଧାନସଭା ଚାଲିବା ସମୟରେ ବିଧାନସଭା ଭିତରେ ତାଙ୍କର ଯୁକ୍ତି ଉପସ୍ଥାପନା, ପ୍ରଶ୍ନୋତ୍ତରରେ ତାଙ୍କର ଭାଗିଦାରୀ ଏବଂ ଭାଗ ନେବା ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ଆଜି 82 ବର୍ଷ ବୟସରେ ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ ଘଟିଛି। ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ଏ ବିରତି ପରେ। ବିରତି ପରେ ସ୍ୱାଗତ। ବାଂଲାଦେଶର ଝାକାକାଠି ନଈରେ ବଡ଼ ଅଘଟଣ ଘଟିଛି। ମୋଟର ଲଞ୍ଚରେ ନିଆଁ ଲାଗିବାରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି 32 ଯାତ୍ରୀ। ବହୁ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଅନେକ ନଈକୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ନିଆଁ ଏତେ ପ୍ରଖର ଥିଲା ଯେ ଲୋକେ ଭୟରେ ନଈକୁ ଡେଇଁ ପଡ଼ିଥିଲେ। ଏହି ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଢାକାଠାରୁ 250 କିଲୋମିଟର ଦୂରରେ ଏକ ନଦୀରେ ଘଟିଛି ଅଘଟଣ। ମୋଟର ଲଞ୍ଚ ତିନି ଥାକିଆ ଥିଲା। ପ୍ରତି ଥାକରେ ଲୋକେ ବସି ଯାତ୍ରା କରୁଥିଲେ। ଆଜି ସକାଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ କେସ୍। ଉଭୟ ଓମିକ୍ରନ୍ ଏବଂ କରୋନା କେସ୍ ବଢ଼ୁଥିବାରୁ ନିର୍ବାଚନ କମିଶନ ଗୁରୁତର ସହ ନେଇଛନ୍ତି। ଆସନ୍ତା ଡିସେମ୍ବର 27 ତାରିଖରେ ନିର୍ବାଚନ କମିଶନ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବୈଠକ କରିବେ। ବୈଠକରେ ବର୍ତ୍ତମାନର ସ୍ଥିତି ଦେଖି ନିର୍ବାଚନ କରାଯାଇପାରିବ କି ନାହିଁ, ସେ ନେଇ କମିଶନ ସ୍ୱାସ୍ଥ୍ୟ ସଚିବଙ୍କ ମତାମତ ଲୋଡ଼ିପାରନ୍ତି। ସେପଟେ ଆଗକୁ ପାଞ୍ଚଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି। ଗୋଟିଏ ପଟେ ଓମିକ୍ରନ୍ କେସ୍ ବଢ଼ୁଥିବା ବେଳେ ନିର୍ବାଚନ ବେଳେ ରାଲି ସମାବେଶ ହେବ। ଆଉ ରାଲି ଉପରେ ରୋକ ଲଗାଇବା ନେଇ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଛି, ଯେଉଁଥିରେ ରାଲି ଉପରେ ରୋକ ଲଗାଇବା ଉପରେ କୁହାଯାଇଛି। ଡିଜିଟାଲ ରାଲି କରିବାକୁ ଆବେଦନରେ କୁହାଯାଇଛି।
बढ़ते हुए खतरे को देखते हुए जिन 5 राज्यों में राजनीतिक पार्टियां रैलियां कर रही हैं, उस पर रोक लगाने के लिए सुप्रीम कोर्ट में एक अर्जी दाखिल की गई है। दरअसल सुप्रीम कोर्ट में अर्जी दाखिल करते हुए ये मांग की गई है कि तमाम राजनीतिक पार्टियों को सुप्रीम कोर्ट चुनाव आयोग के द्वारा ये निर्देश दे कि जो राजनीतिक पार्टियां रैलियां कर रही हैं, वो रैलियां वर्चुअल मोड पर कराई जाए। आपको बता दें कि देश के 5 राज्यों में आने वाले समय में चुनाव होना है, जिसके चलते तमाम राजनीतिक पार्टियां रैलियां कर रही हैं। हालांकि सुप्रीम कोर्ट में अर्जी दाखिल करके वकील विशाल तिवारी ने ये मांग की है कि तमाम जो रैलियां हो रही हैं, उससे ओमिक्रोन का खतरा बढ़ सकता है, क्योंकि ओमिक्रोन डेल्टा और कोविड के सेकेंड लहर से भी कहीं ज़्यादा खतरनाक है, लिहाजा जो तमाम रैलियां हो रही हैं उन रैलियों पर रोक लगाई जाए। बहरहाल इससे पहले भी चुनाव आयोग ने तमाम राजनीतिक पार्टियों को वर्चुअल रैली करने का निर्देश दिया था, लेकिन बावजूद उसके तमाम जो राजनीतिक पार्टियां हैं अभी फिजिकल रैलियां कर रही हैं और इसी तरह अगर रैलियां होती रहीं तो ओमिक्रॉन का खतरा बढ़ जाएगा। देखना बेहद अहम होगा जब सुप्रीम कोर्ट इन तमाम याचिकाओं पर सुनवाई करेगा तो चुनाव आयोग को इस पूरे मामले में क्या कुछ कहता है, वहीं इस याचिका पर आने वाले दिनों में चुनाव आयोग क्या कुछ निर्देश जारी करता है। कैमरामैन गौरव गिरी के साथ सुशील पांडे, न्यूज़ 18 दिल्ली।
ଦେଶରେ ଓମିକ୍ରନ୍ ଭାଇରସ ଭାରିଆଣ୍ଟ ସଂକ୍ରମଣ ଭୟ ଥିବାରୁ ଆଗାମୀ ବିଧାନସଭା ନିର୍ବାଚନ ମାସେ କି 2 ମାସ ଘୁଞ୍ଚାଇବା କଥା ବିଚାର କରିବା ପାଇଁ ଆହ୍ଲାବାଦ ହାଇକୋର୍ଟ ସରକାରଙ୍କୁ କହିଛନ୍ତି। ସେହିପରି ଆସନ୍ତା ବର୍ଷ ପ୍ରାରମ୍ଭରେ ଦେଶର 5ଟି ରାଜ୍ୟରେ ହେବାକୁ ନିର୍ଦ୍ଧାରଣ କରାଯାଇଥିବା ନିର୍ବାଚନ ପୂର୍ବରୁ ରାଲି ଏବଂ ରାଜନୈତିକ ସମାଗମ ଉପରେ ନିଷେଧାଦେଶ ଜାରି କଥା ମଧ୍ୟ ବିଚାର କରିବାକୁ ହାଇକୋର୍ଟ ସରକାରଙ୍କୁ କହିଛନ୍ତି। ଏହା ସହିତ ସରକାର କୋଭିଡ-19 ସଂକ୍ରମଣ ବୃଦ୍ଧିର ମୁକାବିଲା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆହ୍ଲାବାଦ ହାଇକୋର୍ଟ ଆହୁରି ମଧ୍ୟ କହିଛନ୍ତି, ରାଜନୈତିକ ଦଳ ସବୁ ଟେଲିଭିଜନ ଏବଂ ଖବରକାଗଜ ମାଧ୍ୟମରେ ପ୍ରଚାର ଅଭିଯାନ ଚଳାଇ ପାରିବେ। ନିର୍ବାଚନ ସ୍ଥଗିତ ରଖିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ନିର୍ବାଚନ କମିଶନକୁ ନିବେଦନ କରି ଆହ୍ଲାବାଦ ହାଇକୋର୍ଟ ଖଣ୍ଡପୀଠ କହିଛନ୍ତି, ଜୀବନ ଥିଲେ ସଂସାର ଥିବ। ଆହ୍ଲାବାଦ ହାଇକୋର୍ଟ ଆହୁରି ମଧ୍ୟ କହିଛନ୍ତି, ବ୍ୟାପକ ଜନସଂଖ୍ୟା ଥିବା ଏଭଳି ଦେଶରେ ପ୍ରଧାନମନ୍ତ୍ରୀଙ୍କ ମାଗଣା ଟିକାକରଣ ଉଦ୍ୟମକୁ ଅଦାଲତ ପ୍ରଶଂସା କରୁଛି। ଦେଶରେ ମହାମାରୀ ପରିସ୍ଥିତି ପ୍ରତି ଧ୍ୟାନ ଦେଇ କଠୋର ପଦକ୍ଷେପ ଗ୍ରହଣ କରିବା ଲାଗି ଅଦାଲତ ଏଥର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଦେଶରେ 24 ଘଣ୍ଟାରେ କରୋନା ନେଲା 374 ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,79,133କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 6650 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ ସୁସ୍ଥ ହେଲେଣି 3,42,15,977 ଆକ୍ରାନ୍ତ। 77,516 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 140,31,63,063 ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 358କୁ ବୃଦ୍ଧି ପାଇଛି। ଓଡ଼ିଶା ସମେତ 16ଟି ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ସେପଟେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବା ଆରମ୍ଭ କରିଛି। ବୁଷ୍ଟର ଡୋଜ୍ ଟିକାର ଆବଶ୍ୟକତା ନେଇ ଗବେଷଣା ଆରମ୍ଭ ହୋଇଛି। ଏନେଇ ଟିଏଚ୍ଏସ୍ଟିଆଇ ପକ୍ଷରୁ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। 6 ମାସ ତଳେ ଦ୍ୱିତୀୟ ଡୋଜ୍ ନେଇଥିବା 3000 ଲୋକଙ୍କୁ ନେଇ ବୁଷ୍ଟର ଡୋଜ୍ର ପରୀକ୍ଷା କରାଯାଉଛି। ଭାରତରେ ଦିଆଯାଉଥିବା କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ଟିକାକୁ ନେଇ ଗବେଷଣା ଆରମ୍ଭ ହୋଇଛି। ରାଜ୍ୟରେ ଦିନକରେ ଆଉ 141 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 84 ଏବଂ ସ୍ଥାନୀୟ ଅଞ୍ଚଳରୁ 57 ରୋଗୀ ଚିହ୍ନଟ ହୋଇଛନ୍ତି। 141 ନୂଆ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ଅଛନ୍ତି 19 ଜଣ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,53,645କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,43,391 ଜଣ ରୋଗୀ। 1751 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ 58, କଟକରେ 12, କେନ୍ଦ୍ରାପଡ଼ାରେ 10, ଦେବଗଡ଼ରେ 9 ଓ ସୁନ୍ଦରଗଡ଼ ଜିଲ୍ଲାରେ 8 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8450କୁ ବୃଦ୍ଧି ପାଇଛି। ଦୁର୍ଘଟଣା ଖବର ଉପରେ ନଜର ପକାଇବା। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ାରୁ ନିଜ ଗାଁ ମୁକୁନ୍ଦପୁରକୁ ଫେରୁଥିବା ସମୟରେ ଚାନ୍ଦିଲି ଥାନା ଗୌଡ଼ ଲେଳିବାଡ଼ି ନିକଟରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିଛି। ମୃତକ ହେଲେ କଟପାଡ଼ ଗ୍ରାମର ସର୍ବେଶ୍ୱର ବରା ଏବଂ ମୁର୍ତଲି ଗ୍ରାମର ଆନନ୍ଦ କୁମୁରୁକା। ପୁରୀ କୋଣାର୍କ କାକଟପୁର ରାସ୍ତାର ବଢ଼ି ଛକରେ ଦୁର୍ଘଟଣା ଘଟିଛି। ବାଇକ୍ ଦୁର୍ଘଟଣାରେ ଦୁଇ ବନ୍ଧୁଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କାକଟପୁର ଥାନା ଅସୁରଖଳା ଅଞ୍ଚଳର ବଳରାମ ଖଟୋଇ ଏବଂ ବେଲପାହାଡ଼ ଗୁମେଟେରା ଅଞ୍ଚଳର ଦିବ୍ୟରଞ୍ଜନ ପଟ୍ଟନାୟକ। ଦୁଇ ବନ୍ଧୁ ନିଜ ଘରକୁ ଫେରୁଥିବା ସମୟରେ ବଢ଼େଇ ଛକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଖବର ପାଇ ଚମ୍ପାହାର ଅଗ୍ନିଶମ ବିଭାଗ ଅଧିକାରୀ ଏବଂ ତାଙ୍କ ଟିମ୍ ପହଞ୍ଚି ଦୁଇ ଜଣଙ୍କୁ ଗୋପ ମେଡିକାଲ ନେଇ ଯାଇଥିଲେ। ଗୋପ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତର ଅମିୟ କୁମାର ନାୟକ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। କୋଣାର୍କ ପୋଲିସ ବାଇକ୍, ବ୍ୟାଗ୍ ସହ ଦୁଇଟି ଶବକୁ ଜବତ କରି ତଦନ୍ତ ଚଳାଇଛି। ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।